Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଷ୍ଟ ତକ ନିହାତି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। Thank you. ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ନଣନ୍ଦ ଯେଉଁଟାକି ନିଜର ନୁହନ୍ତି, ଆଉ ଇଏ ଯେଉଁ ସକାଳୁ ଏଇନା ଉଠିଛନ୍ତି, ମୁହଁ ଧୋଇନାହାନ୍ତି, କିନ୍ତୁ ଚୁଲି ଜଳେଇବା ପାଇଁ ଆସିଛନ୍ତି, ଯେଉଁଥିପାଇଁ କି ତାଙ୍କ ଚୁଲି ଜଳୁନି। 2ଟା 4ଟା ଦିଆସିଲି ମାରି ସାରିଲେଣି, ଆଉ ତାଙ୍କ ଅବସ୍ଥାରୁ ଜାଣିପାରୁଥିବେ। ଆଧାର କାର୍ଡ଼ ଉଠେଇବା ପାଇଁ ଗୋଟା ସକ୍ସ ହଜେଇ ଦେଇ ଆସିଥିଲା ବୋଲି ଆଜି ଆଉ ଜମା ଗୋଡ଼ରୁ ସକ୍ସ କାଢ଼ୁନାହିଁ। ସେ ସେମିତି ସକ୍ସ ପିନ୍ଧିକି ବୁଲୁଛି। ସେ ଜାଣିଯାଇଛି ଯେ ତାର ଗୋଟା ସକ୍ସ ହଜି ଯାଇଥିଲା, ଆଉ ସେ କ'ଣ କରିବ, ସେଇଥିପାଇଁ ସେ ଆଜି ପକଉନି ସକ୍ସ। କେମିତି ହଉ ତଳକୁ ଯିବ ବୋଲି। ଏତେ ବଦମାସ ପିଲା। ହେଇ ଚାକୁଣ୍ଡା ପତ୍ର ତାକୁ ଦେଖାଗଲା। ଏଇନା ଦେଖନ୍ତୁ ସେ କେମିତି କରିକି ଟାପା ଟାପା କାଇ ଖାଇଦେଲା, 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 ଖାଇ ଦେଇଛି, ଖାଇ ଦେଇଛି, ଖାଇ ଦେଇଛି। ଗୋଟେ ପତର ଅଛି, ତାକୁ କାଢ଼ିବା ପାଇଁ ଚେଷ୍ଟା କରୁଛି। କ'ଣ ମୋ ବୁଦ୍ଧି ଏ ଦେଖିଲ, ଉଠେଇଲା ତାକୁ। ତାକୁ ଠିକ ଦେଖାଯାଇଛି। ଛୋଟ ଛୋଟ ଜିନିଷ ସବୁ ତାକୁ ଭଲ ଦେଖାଯାଏ। ହେଇ ହେଇ, ଚାକୁଣ୍ଡା ପତର, ଚାକୁଣ୍ଡା ପତର, ଚାକୁଣ୍ଡା ପତର, ଏଇ ଏଇ, ଚାକୁଣ୍ଡା ପତର, ଚାକୁଣ୍ଡା ପତର, ହେଇ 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 ହେଇ, ଏ ଚାକୁଣ୍ଡା ପତର, ଚାକୁଣ୍ଡା ପତର, ଚାକୁଣ୍ଡା ପତର, ଇଏ ଇଏ ଇଏ, ସେ କେତେ ଖୁସି ଚାକୁଣ୍ଡା ପତ୍ର ଦେଖି। ଯୋଉ 2000 ଟଙ୍କା ଦେଇକି ଆସିଲା, କ'ଣ ହେଲା ସେଟା? ଯୋଉ କ'ଣ ପିନ୍ଧିବି ମୁଁ?
ହଁ, ପିନ୍ଧି।
ଛେ।
ଘରେ ପିନ୍ଧ, କୁଆଡ଼େ ନବ ନାଇଁ।
ହଁ।
ନା ନା, ମୁଁ ପିନ୍ଧିବିନି ସେଇଟା।
ବୁଢୀ ଦେଖାଯିବ ସେ ବୁଢୀ।
ହଁ ବୋଉ, ସୂତା ଶାଢ଼ୀ ଦିଟା ଆଣିଦବ।
ସୂତା ଶାଢ଼ୀ ଏଇନା ଆସିବ, ଏଇନା ପଇସା ପତ୍ର ନାହିଁ, ଏଇନା।
ହେଇ। ନିର୍ଯାତନା ଦଉଛନ୍ତି ହେଲା, ଖାଲି ଖଟେଇବେ, କହିବେ ତୁ ମୋ ଭଳିଆ ଛିଡ଼ା ଶାଢ଼ୀ ପିନ୍ଧ।
ଛୁଆର ଜନ୍ମଦିନ, ଏଇନା ପଇସା ପତ୍ର ନାହିଁ, ଏଇନା ପଇସା କୋଉ ଦୋକାନକୁ ଆଣିବ?
ପତର ତମ ଦାଣ୍ଡରେ ନାହିଁ, ପଇସା ପତର ନାହିଁ।
ହେଇବା ପତ୍ର ଗୁଡ଼ା ଦାଣ୍ଡରେ ପଡିଛି, ଘର ଗୋଟଉଛି ଗୋଟେ ଆଣିବ, ଦିଅ ପଇସା ଗୁରା ଏଇଠି ପଡିଛି।
ଆଉ ବୋଉ, ସୂତା ଶାଢ଼ୀ ଗୋଟେ ଖଣ୍ଡେ ଆଣିଦିଅ, କ'ଣ ପିନ୍ଧିବି?
ସୂତା ଶାଢ଼ୀ ଢକନ ଆଣିଥିଲା ଗୋଟା, କପି ଆଣିଥିଲା ଗୋଟା ଯୋଉ।
ହେଇ ମୋ ପାଠ ଖରାପ କରୁଛ। ସେ ଦି ଜଣ ଯାକ ଶାଢ଼ୀ ମୁଁ କ୍ଲାସ୍ ପିନ୍ଧିକି ଯାଉଛି। ଏ ଗୋଟା ହେଲା ଦେଖିଛ କେମିତି, ସେ ତ ସେଟା ବି ଛୋଟଟା ସହଜେ ମୁଁ କ୍ଲାସ୍ ଯାଉଛି ବୋଲି ପିନ୍ଧୁନି।
ଖସଡ଼ା ଶାଢ଼ୀ ଗୋଛାଇ ରଖି ସେ ଆଉ ପିନ୍ଧି କ୍ଲାସ୍ ଯାଉନୁ।
ଏ ସେ ଖସି ଯାଉଛି।
ଖସି ଯାଉଛି, ମୁଁ କଣ କରିବି? ତତେ କିଏ କହିଥିଲା ସେ ଖସଡ଼ା ଶାଢ଼ୀ ସବୁ ଆଣିବାକୁ?
କ'ଣ ହେଇ ଛୁଆ ଗୋଟେ ଖଣ୍ଡେ ଦେଇଥିଲେ।
କଣ?
ହେଇ ଶୁଣ, ଛୁଆ ହେଲା ଗୋଟେ ଆଣିଥିଲେ, ଦି ଜଣଙ୍କର ଦିଟା, ଆଉ ଯୋଉ ଇଏ ଘର ମାମା ଘର ଗୋଟା ଦେଇଥିଲେ। ମୋ ମା ଯାଇଥର ଯାଇଛି ଦି ଖଣ୍ଡ ତିନି ଖଣ୍ଡ, ସିଏ ସିଆଡ଼ୁ ଦେଇଛି। ଛି ଛି ଛି, ନାଇଟି ବି ବର୍ଷେ ତଳେ ଆଣିଥିଲି। ସେ ନାଇଟି ଯେତିକି ଦାମ ସିଏ ଯୋଉ
କଥା ହେଇଛି, ମୋର ଏଠି ପଡିଛି ସବୁ।
ଆଉ ସେ ଛୋଟ ଛୋଟ ଶାଢ଼ୀ ସବୁ, ମାନେ ସେ ଛୋଟ ଯୋଉ ଘରେ ପିନ୍ଧିବୁ।
ଘରେ ପିନ୍ଧିବୁନି?
ଏଇ ଜନ୍ମଦିନକୁ କରିବନି ଶାଢ଼ୀ?
ହଁ, ଜନ୍ମଦିନକୁ।
କେଇ ଖଣ୍ଡ କରିଦବ? କେଇ ଖଣ୍ଡ କରିଦବ?
ମୁଁ କାହିଁ କରିବି ଜନ୍ମଦିନକୁ? ଜନ୍ମଦିନ କିଏ କରନ୍ତି କହିଲୁ?
କିଏ କେଇ ଖଣ୍ଡ କରିଦବ?
କିଏ ଆଣେ କହ?
କେଇ ଖଣ୍ଡ କରିଦବ?
କିଏ କରନ୍ତି କହ?
ଘରର ମୁରବୀ, ଘରର ମୁରବୀ ତମେ କିଏ କୁହ?
ଡାକୁଛି, ଖୋଜୁଛି ଏଠି।
ଘରର ମୁରବୀ।
ତୁ ତାକୁ ନେଇକି ଯାଇଥିଲୁ ଛେଳି ଦେଖିବାକୁ, କହୁଛି ଛେଳି ଦେଖିବାକୁ କୁଆଡ଼େ ପଳେଇଲା? ଛେଳି ଦେଖି ଦେଖି ପଳେଇଲା। ଏବେ ହେଇ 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 ଡାକୁଛୁ, ସେ ଘରେ ହେଇ ବସି ଡାକୁଛି।
କଣ କହୁଛ, ଦବ ନା ନାଇଁ?
ଯିବୁ? ଓ ହେଇ ହେଇ ଡାକୁଛି।
ଦେବିନି।
କି?
ଯିବୁ?
ଆଉ ଗୋଟେ ବୋଉ ରଖିଛ କି?
ହେଇ ଉ।
ସେ ଯୋଉ କି ବାଲା କି ନୁହଁ, ସେଠି କି ଯୋଉ ଠିଆ ହେଇଛନ୍ତି ସେଇ କି ନୁହଁ, ଏଟା କଣ ବାଲା କି ମୁଁ ପଚାରୁଛି।
ଓ ହେଇ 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 ଆଇଲା ହେଇ।
ଯୋଉ ଇଏ କଣ କହିଲ, ଯୋଉ ଦବ ନା ନାଇଁ କହିଲ? ମାଟି ଦେଇ ଆଣିଲି ଯେମିତିକି କଳା ହବନି, ମାନେ ଭିତରେ ନୁହେଁ, ବାହାର ସାଇଡ୍। ଆଉ ମୁଁ ଏଠି ପାଣି ବାଲ୍ଟି ନେଇକି ଆସିଯାଇଛି ଭାତ ଟିକେ ଦେବା ପାଇଁ। ଦେଖନ୍ତୁ, ମୋ ଚା ହେଲା ଗରମ ହେଇଗଲାଣି। ଆମର ସବୁ ଚୁଲିରେ ହିଁ ହୁଏ ରୋଷେଇ। ଆଉ ମୁଁ ମୁଁ ଡିଗିଚି ବସେଇଦେଲି, ଆଉ ଏଥିରେ ପାଣି ଦେଇଦେବା ଏବେ। ଇଏ ହେଲା ମୋ ଚା। ଆଉ ଚାଲନ୍ତୁ ଟିକେ ଏଇଠି ଓଳେଇ, ଏଇଟା ରଖିଦେଇକି ଏଠି ଟିକେ ଓଳେଇ।
ଖାଇବ ବୋଲି ଗୋଟେ ଛୁଆ ଆଗ ଖାଇକି ଦବ, ତାପରେ ହାଣ୍ଡି କୁଣ୍ଡେଇ ମାଜିବ, ଭାତ ବସେଇବ, ଡାଲି ଭାତ ହବ।
ତମ ଭାତଟା ବହୁତ ଜଲ୍ଦି ହଉଛି। ସେ ଚାଉଳ ସରିଲେ କଣ ହେଲା?
ଗଲା ଗୋଟାଏ ବକ୍ତ ବସିବନି ଆଉ ଚାଉଳଟା ସିନା ଭାତ ବୋଲଉ।
ମୁଁ ଆସିଗଲି ଏମାନଙ୍କ ପାଖକୁ। ଆଉ ଏଠି ଅଛି ମୋ ଚୁଡ଼ା।
ଦେ ଦେ ଦେ।
ଆଉ ଏଠି ମୁଁ ଚୁଡ଼ା ଖାଇବି। ବୋଉ ହେରିକା ଖାଇସାରିଲେଣି।
ମୋର।
ହଉ, ତମକୁ ଗାଁରେ ସବୁ କ'ଣ କହୁଛନ୍ତି? ତମେ କାହିଁ ଗାଁ ବୁଲି ଯାଉନ ଆଉ? କ'ଣ ପାଇଁ କହୁଛନ୍ତି?
ଭିଡ଼ିଓ କରୁଛୁ।
କ'ଣ କରୁଛ ତମେ? ଘରେ ରହି ଭିଡ଼ିଓ କରୁଛ, ସେଇଥିପାଇଁ ତମେ ଗାଁକୁ ଆଉ ଯାଉନ। ଆଉ ଏଇଥିପାଇଁ ହେଲା ବୋଉ ରାଗି ଯାଇଛନ୍ତି। ଆଉ ବୋଉ ହେଲା ସେଥିପାଇଁ କହୁଛନ୍ତି ମୁଁ ଆଉ ଭିଡ଼ିଓ କରିବିନି। ଆଉ ଆପଣମାନେ ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସିଏ ଭିଡ଼ିଓ କରିବେ। ଆଉ ସିଏ ରାଗି ଯାଇଛନ୍ତି, ତାଙ୍କୁ ସବୁବେଳେ କହୁଛନ୍ତି ତମେ ଖାଲି ଭିଡ଼ିଓ କରୁଛ, ଘରକୁ ଆଉ ଗାଁକୁ ଆସୁନ, ଆଉ ବୁଲି ଆସୁଥିଲ, ଯେଉଁ ତାସ ଖେଳି ଆସୁଥିଲ, ଏମିତି ତାଙ୍କୁ କହୁଛନ୍ତି। ଆଉ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ। ଆଉ ଏଠି ଆମର ଆସିଯାଇଛି ଜଳଖିଆ। ଆଉ ସିଏ ଖାଉଛି ଚାକୁଣ୍ଡା ପତର, ହାତରେ ଗୋଟେ ବଡ଼ ଚାକୁଣ୍ଡା ପତର ଧରିଛି, ସେଟା ଖାଉଛି।
ଦେଖାଉ ଦଉ ଚାକୁଣ୍ଡା ପତ୍ରଟା, ଦେଖା ଚାକୁଣ୍ଡା ପତ୍ରଟା ଦେଖା ଦେଖା, ହେଇ ସେଠି ଦେଖା, ହେଇ ଅନା, ହେଇ ଅନା, ହେଇଲା ଫୁଲେଇ ହେଇ।
ଆଉ ତାଙ୍କର
ଫୁଲେଇ ଦେଖା, ଏଇଠି ଦେଖା ଦେଖା ଦେଖା, ଫୁଲେଇ ଦେଖା, ଚାକୁଣ୍ଡା ପତ୍ର ଦେଖା, ସେଠି ଦେଖା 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 ଚାକୁଣ୍ଡା ପତ୍ର।
ସିଏ ଦେଖାଉଛି ଚାକୁଣ୍ଡା ପତର। ହାପ୍, ସେ ତା ଭାଷାରେ ଗୋଟେ କଣ କହୁଛି, ଗାଳି ଦଉଛି ବୋଧେ ଆମ ଦି ଜଣଙ୍କୁ।
ଚାକୁଣ୍ଡା ପତ୍ର ଦେଖା ଦେଖା ଦେଖା। ଏଇ ତମେ ସବୁ ଏଇ ପତ୍ର ମାନେ ଖାଅ, ବଡ ପିଲା।
ଚାକୁଣ୍ଡା ପତ୍ର ଖାଇକି ଏଇ ତୋ ପ୍ୟାଣ୍ଟ କୁଆଡେ ଗଲା?
ପ୍ୟାଣ୍ଟ ମୁତିକି ଜଟପଟ। ଚାକୁଣ୍ଡା ପତ୍ର ଦେଖେଇଦେ।
ଆଉ ଦେଖ, ସେ ଲଙ୍ଗଳା ହେଇଛି କିନ୍ତୁ ଯୋଉ ସକ୍ସ କାଢୁନି, ଗୋଟାଏ ଗୋଟେ ସକ୍ସ ସଜେଇ ଦେଇଛି। ସେଦିନ ବୁଲିବା ପାଇଁ ଯାଇଥିଲା ତା ନାନା ଜନ୍ମଦିନ ଦିନ, ଯୋଉ ଜୋତା ହଜେଇ ଦେଇଥିଲା, ଏଇ ଯୋଉ ଆଧାର କାର୍ଡ ଉଠେଇ ଯାଇଥିଲା, ସକ୍ସ ହଜେଇ ଦେଇଛି। ଆଉ ଏଇ ସକ୍ସଟା ସେଥିପାଇଁ ଖୋଲୁନି ଆଉ ଜମା। ଆଉ ସେ ଏଇ ନେଇ ଦେଖନ୍ତୁ, ଖାଇଦେଲା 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 ଖାଇଦେଲା, ଚାକୁଣ୍ଡା ପତ୍ର ଖାଇଦେଲା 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 ଖାଇଦେଲା। ଦୁଷ୍ଟ, ପାଠ ସାଠ କିଛି ନାହିଁ। ଏ ହୁଳୁହୁଳି ପକେଇଦେଲୁ, ହୁଳୁହୁଳି ପକେଇଦେଲୁ, ହୁଳୁହୁଳି କରିଦେଲୁ ଟିକେ। ଏଇ।
ହୁଳୁହୁଳି ପକେଇଲୁ, ହୁଳୁହୁଳି ପକେଇଲୁ। ଏଇ ଏଠି, ଏଇ ସେଠି ଦେଖିଏ ଦେଖିଏ ସବୁ।
ହୁଳୁହୁଳି ପକେଇଦେଲୁ, ହୁଳୁହୁଳି ପକେଇଦେଲୁ ଟିକେ। ଜୋର ପକା, ଜୋର ଜୋର କଲୁ। ଆଉ ହୁଳୁହୁଳିଟା ଦେଖିଲେ, ହୁଳୁହୁଳି ଟିକେ ପକେଇଦେଲୁ ମା, ମୁହଁ ଉପରକୁ କରି ପକା, ହୁଳୁହୁଳି ପକା। ଏଇ ଦୁଷ୍ଟ। ଆଉ ଆମର ସବୁ ଏମିତି ଚାଲିଛି ଭାଇ, ଦେଖନ୍ତୁ ଏଇଭଳିଆ ଭାବେ ତାଙ୍କ ସେବା କରି। ଦେଖିଲ,
ଟିକେ ଦାବି ଦଉ, ଭଲ ଲାଗିବ।
ନା, ମୁଁ ତମେ ମାନେ କାଟୁଛୁ।
ହେଇ କିଏ ଉଠିଲା?
ଆପଣମାନେ ବି ଦେଖିବେ ମୁଁ କେମିତି ଚାଉଳ ପକାଉଛି। ଇଏ ହେଲା ମାନେ ଘର ଚାଉଳ ତ, ୟାକୁ ଟିକେ ଚିକଣ କରିକି ନ ଧୋଇଲେ ଇଏ ମାନେ ବହୁତ ଅପରିଷ୍କାର ଟାଇପ୍ର ଦେଖାଯାଉଛି। ସେଥିପାଇଁ ୟାକୁ ଟିକେ ଚିକଣ କରିକି ଧୋଇବା। ଇଏ ହେଲା ସବୁ ମଲା ଚାଉଳ, ଦେଖନ୍ତୁ, ଇଏ ବାହାରିଗଲା ଉପରୁ। ଇଏ ହେଲା ମଲା ଚାଉଳ, ଯେତିକି ସବୁ ବାହାରିଯିବ। ଏଇ ଦେଖନ୍ତୁ। ବହୁତ ଧୂଆଁ।
ସେ ମାଟିକି ବାଡ଼ଉଛି ନେଲୁ। ତୁ ଝିଅକୁ ଟିକେ ଧରିଲୁ ଟିକେ ଯା, ତୁ ଝିଅକୁ ନେଇଯା, ତୁ ଖା ନ ଖା।
ଆଉ ଏଇଠି ଏତିକି ଗୋବର ହେଇଛି, ରଖା ହେଇଛି ଆଜିକାର ଇଏ ସବୁ। ଆଉ ଇଏ ଘଷି ପରାଯିବ ବୋଧେ ଆଜି। ଆଜି ଘଷି ପାରିବ?
ନା, ଆଜି ଘରେ ଶୋଇବି।
ହଁ, ଆଜି ପାରିବ ନା? ହଁ, ଆଜି ପାରିବ? ତାକୁ କାହିଁ ସେମିତି କରୁଛ? ପାଣି ଦେଇଦେଲେ ସେ ପା ଗୋଟେ ଦିନରେ ଇଏ ହେଇଯିବ। ବାଡ଼େଇ ଦେଲେ ଟିକେ ଠିକ୍ ହେଇଯିବ। ସେମିତି କରନି, ପାଣି ଢାଳି ଦିଅ, ସେ ଭେଦି ଯାଉ, ତାପରେ ବାଡ଼େଇ ଦେବ, ଟିକେ ସାଇଜ୍ ହେଇଯିବ। 4ଟା ବେଳକୁ ଠିକ୍ ହେଇଯିବ ସିଏ। ସେମିତି କଲେ କିଛି ନାହିଁ, ସେ କୁକୁର ଗୁଡ଼ା ଆସିକି ବାହି ଦେବେ। ଦେଖନ୍ତୁ, ଇଏ ଆମର ଛୋଟ ସା ଗାଁ। ଏଇ ଦେଖନ୍ତୁ କେତେ କ୍ୟୁଟ୍। ସେଗୁଡ଼ାରେ ସବୁ ସୋରିଷ ଗଛ ଆଉ ଯେଉଁ ମୁଗ ଗଛ ଲାଗିଛି, ଆଉ ଛୋଟ ଛୋଟ ଗଛ ହେଇଗଲାଣି। ଆଉ ଇଏ ହେଲା ଆମ ଘର, ଆଉ ଇଏ ହେଲା ଆମ ବୋଉ।